ଜୟ ମାତା ଦି। କର୍କଟ ରାଶିର ବ୍ୟକ୍ତିବିଶେଷ, ସେପ୍ଟେମ୍ବର ମାସରେ ଆପଣଙ୍କ ପାଇଁ ରାଜଯୋଗ ସୃଷ୍ଟି ହେବାକୁ ଯାଉଛି। ସେପ୍ଟେମ୍ବର ମାସରେ ଧନ ଏବଂ କ୍ୟାରିୟରରେ ଆପଣଙ୍କୁ ଦୁଇଟି ବଡ଼ ଲାଭ ମିଳିବ। ମୋର ନାମ ପଣ୍ଡିତ ପ୍ରକାଶ ଯୋଶୀ। ଆଜିର ଏହି କାର୍ଯ୍ୟକ୍ରମରେ ଆମେ କର୍କଟ ରାଶିର ମାସିକ ରାଶିଫଳ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ଯଦି ଆପଣଙ୍କର ଡକା ନାମ କର୍କଟ ରାଶି ହୋଇଥାଏ କିମ୍ବା ଆପଣଙ୍କର ଜନ୍ମ ରାଶି କର୍କଟ ରାଶି ହୋଇଥାଏ କିମ୍ବା କୁଣ୍ଡଳୀରେ ଆପଣଙ୍କର କର୍କଟ ଲଗ୍ନ ହୋଇଥାଏ, ତେବେ ଆପଣ ଏହି କାର୍ଯ୍ୟକ୍ରମଟିକୁ ପଏଣ୍ଟ ଟୁ ପଏଣ୍ଟ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ଯାହାଦ୍ୱାରା ଭବିଷ୍ୟବାଣୀକୁ ଭଲ ଭାବେ ବୁଝିପାରିବେ। ସର୍ବପ୍ରଥମରେ ଆସନ୍ତୁ ଜାଣିନେବା ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି। ବର୍ତ୍ତମାନ କର୍କଟ ରାଶିର ଲଗ୍ନରେ ହିଁ ବୃହସ୍ପତି ବିରାଜମାନ ଅଛନ୍ତି। ପଞ୍ଚମ ଅର୍ଥାତ ଧନ ଭାବରେ ସୂର୍ଯ୍ୟ, ବୁଧ ଏବଂ କେତୁ ଅଛନ୍ତି। ଶୁକ୍ର ତୃତୀୟ ଭାଗରେ, ରାହୁ ଅଷ୍ଟମ ଭାଗରେ, ଶନି ନବମ ଭାଗରେ, ଚନ୍ଦ୍ର ଦଶମ ଭାଗରେ ଏବଂ ମଙ୍ଗଳ ଦ୍ୱାଦଶ ଭାଗରେ ବିରାଜମାନ କରୁଛନ୍ତି। ଏହି ଗ୍ରହମାନଙ୍କର ଗୋଚର ଅନୁସାରେ ଆପଣଙ୍କ ଜୀବନରେ ସାତଟି ପ୍ରମୁଖ ଘଟଣା ଘଟିବାକୁ ଯାଉଛି। ଆସନ୍ତୁ ଗୋଟି ଗୋଟି କରି ସେହି ସାତଟି ଘଟଣା ବିଷୟରେ ଜାଣିନେବା। ସର୍ବପ୍ରଥମେ ପ୍ରଥମ ଘଟଣା ଶିକ୍ଷା, ଜ୍ଞାନ, ଧାର୍ମିକ କାର୍ଯ୍ୟ ଓ ସ୍ୱାସ୍ଥ୍ୟକୁ ନେଇ। ଗୁରୁ କର୍କଟ ରାଶିର ଲଗ୍ନରେ ବସିଥିବାରୁ ସେପ୍ଟେମ୍ବର ମାସରେ ପାଠପଢ଼ା ଏବଂ ଶିକ୍ଷା ପ୍ରତି ଆପଣଙ୍କର ଆଗ୍ରହ ବଢ଼ିବ। ଆପଣ କିଛି ନୂଆ ପଢ଼ିବେ, ଜ୍ଞାନବର୍ଦ୍ଧକ କାର୍ଯ୍ୟ କରିବେ, ଅନଲାଇନ୍ କ୍ଲାସ୍ ନେବେ କିମ୍ବା କାହାକୁ ଘରକୁ ଡାକି କୌଣସି ବିଷୟ ଉପରେ ନିଜକୁ ଅପ୍ ଟୁ ଡେଟ୍ କରିବେ। କିଛି ବ୍ୟାଙ୍କିଂ କାମ ପାଇଁ ଦୌଡ଼ାଦୌଡ଼ି କରିବାକୁ ପଡ଼ିପାରେ। ଏହା ସହିତ ସାଙ୍ଗସାଥି କିମ୍ବା ସମ୍ପର୍କୀୟଙ୍କ ସହିତ କୌଣସି ପ୍ରସିଦ୍ଧ ମନ୍ଦିରକୁ ଯିବେ ଏବଂ କୌଣସି ଧାର୍ମିକ ବ୍ୟକ୍ତି, ଗୁରୁ କିମ୍ବା କଥାବାଚକଙ୍କ ସହ ଭେଟ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆପଣ ଫିଟ୍ ଏବଂ ଫାଇନ୍ ରହିବାକୁ ଯାଉଛନ୍ତି। ଦର୍ଶକ ବନ୍ଧୁ, ଦ୍ୱିତୀୟ ଘଟଣା ଦୁଇଟି ବଡ଼ ଧନ ଲାଭ ଓ ସାବଧାନତା। 1ରୁ 30 ସେପ୍ଟେମ୍ବର ମଧ୍ୟରେ ଦୁଇଟି ବଡ଼ ଧନ ଲାଭ ମିଳିବ। ନମ୍ବର 1, କୌଣସି ଚିହ୍ନା ପରିଚିତ ବ୍ୟକ୍ତି ବା କ୍ଲାଏଣ୍ଟଙ୍କ ମାଧ୍ୟମରୁ ଆପଣଙ୍କୁ ଲାଭ ମିଳିବ କିମ୍ବା ଚିହ୍ନା ଲୋକ ଅନ୍ୟ କାହାର କାମ ଆପଣଙ୍କ ଦ୍ୱାରା କରାଇ ଆପଣଙ୍କୁ ଲାଭ କରାଇବେ। 5ରୁ 25 ସେପ୍ଟେମ୍ବର ମଧ୍ୟରେ ଅଚାନକ ମା ଲକ୍ଷ୍ମୀଙ୍କ କୃପାରୁ ଧନ ଲାଭ ହେବ। ଦର୍ଶକ ବନ୍ଧୁ, ଏହି ସମୟରେ ଏକ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଗାଡ଼ି ଚଳାଇବା ସମୟରେ ତରବରିଆ ହୁଅନ୍ତୁ ନାହିଁ କିମ୍ବା ଦ୍ରୁତ ଗତିରେ ଗାଡ଼ି ଚଳାନ୍ତୁ ନାହିଁ, ନଚେତ ଗାଡ଼ି ଖରାପ ହୋଇପାରେ କିମ୍ବା ଦୁର୍ଘଟଣା ଘଟି ଆପଣଙ୍କ ପକ୍ଷରୁ କିଛି ଆର୍ଥିକ କ୍ଷତି, ଦେଣନେଣ ବିଗିଡ଼ିପାରେ। ନମ୍ବର 3, ତୃତୀୟ ଘଟଣା ସ୍ଥାନ ପରିବର୍ତ୍ତନ ଓ ପାରିବାରିକ ମାଙ୍ଗଳିକ କାର୍ଯ୍ୟକୁ ନେଇ। ଶୁକ୍ର ତୃତୀୟ ଭାବରେ କନ୍ୟା ରାଶିରେ ଅଛନ୍ତି ଏବଂ ପରେ ତୁଳା ରାଶିକୁ ଯିବେ। ଯଦି ଆପଣ ଭଡ଼ା ଘରେ ରହୁଛନ୍ତି, ତେବେ ଘର ମାଲିକ ଆପଣଙ୍କୁ କିଛି ଅଲ୍ଟିମେଟ୍ ଦେଇପାରନ୍ତି କିମ୍ବା ଆପଣ ନିଜେ ଘର ମାଲିକଙ୍କୁ ଜଣାଇ ସ୍ଥାନ ପରିବର୍ତ୍ତନ କରିପାରନ୍ତି। ପରିବାରର ସଦସ୍ୟଙ୍କ ସହ କୌଣସି ସମ୍ପର୍କୀୟଙ୍କ ବିବାହ ଉତ୍ସବ ବା ମାଙ୍ଗଳିକ ସମାରୋହରେ ଯୋଗ ଦେବେ। ପାରିବାରିକ ଜୀବନ ଭଲ ରହିବ। ଏବେ ଆସନ୍ତୁ ଜାଣିନେବା ଚତୁର୍ଥ ଘଟଣା ବିଷୟରେ, ଯାହା ଆପଣଙ୍କର ସନ୍ତାନଙ୍କ ସ୍ୱାସ୍ଥ୍ୟ ଉପରେ ରହିଛି। ମଙ୍ଗଳ ମିଥୁନ ରାଶିରେ ଦ୍ୱାଦଶ ଭାବରେ ଗୋଚର କରୁଛନ୍ତି। ତେଣୁ 1ରୁ 20 ସେପ୍ଟେମ୍ବର ମଧ୍ୟରେ ଛୋଟ କିମ୍ବା ବଡ଼ ସନ୍ତାନକୁ କାନ, ନାକ, ଗଳା ଜନିତ ସମସ୍ୟା, ଚର୍ମରେ ଫୋଟକା, ଫୁଲା କିମ୍ବା ଆଲର୍ଜି ହୋଇପାରେ ଏବଂ ଅଚାନକ ଆଘାତ କିମ୍ବା ଚୋଟ ଲାଗିପାରେ। ପାଠପଢ଼ା ଓ କ୍ୟାରିୟର ଦୃଷ୍ଟିରୁ ଠିକ୍ ରହିଲେ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ମଙ୍ଗଳ ସାମାନ୍ୟ କଷ୍ଟ ଦେଇପାରନ୍ତି। ଏବେ ଆସନ୍ତୁ ଜାଣିନେବା ପଞ୍ଚମ ଘଟଣା ବିଷୟରେ, ଯାହା ଆପଣଙ୍କର କ୍ୟାରିୟରରେ ରାଜଯୋଗକୁ ନେଇ। ଲଗ୍ନରେ ବୃହସ୍ପତି ଉଚ୍ଚସ୍ଥ ହୋଇଥିବାରୁ କ୍ୟାରିୟର କ୍ଷେତ୍ରରେ ରାଜଯୋଗ ସୃଷ୍ଟି ହେଉଛି। ଆପଣଙ୍କୁ କୌଣସି ବଡ଼ ପଦବୀ, କ୍ଷମତା ଏବଂ ପ୍ରମୋସନ୍ ମିଳିପାରେ। ସିନିୟରମାନେ ଆପଣଙ୍କୁ କାହା ବଦଳରେ ବଡ଼ ପୋଷ୍ଟ ଦେଇପାରନ୍ତି। 3ରୁ 30 ସେପ୍ଟେମ୍ବର ମଧ୍ୟରେ ଭଲ ସେଲ୍ସ ହେବ ଏବଂ ଯେଉଁ ଦାୟିତ୍ୱ ଦିଆଯିବ ତାହାକୁ ଆପଣ ବହୁତ ସୁନ୍ଦର ଭାବରେ ସମ୍ପନ୍ନ କରିବେ। ଏବେ ଆସନ୍ତୁ ଜାଣିନେବା ଷଷ୍ଠ ଘଟଣା, ଯାହାକି ଆପଣଙ୍କର ଦାମ୍ପତ୍ୟ ଜୀବନ ଓ ପାର୍ଟନରଙ୍କର ଯାତ୍ରାକୁ ନେଇ ରହିଛି। ଶନିଦେବ ସପ୍ତମ ଭାବର ସ୍ୱାମୀ ହୋଇ ନବମ ଭାବରେ ବକ୍ରି ହୋଇ ବସିଛନ୍ତି। ପତି ପତ୍ନୀ କିମ୍ବା ପ୍ରେମୀ ପ୍ରେମିକାଙ୍କ ପାର୍ଟନରଙ୍କ କ୍ୟାରିୟରରେ କୌଣସି ବଡ଼ ଡିଲ୍ ସଫଳ ହେବ। ପାର୍ଟନରକୁ କାମ ସମ୍ବନ୍ଧରେ ଅନ୍ୟ ସହର କିମ୍ବା ବଜାର ଅନୁଷ୍ଠାନକୁ ବହୁତ ଯାତ୍ରା କରିବାକୁ ପଡ଼ିପାରେ। ଏହି ସମୟରେ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। 3ରୁ 5 ଦିନର ଦୂରଯାତ୍ରା ସମୟରେ ପାର୍ଟନର ନିଜ ଜିନିଷପତ୍ର ଓ ସାମଗ୍ରୀ ଉପରେ ଧ୍ୟାନ ରଖିବା ଉଚିତ, ନଚେତ ଜିନିଷ ଚୋରି ହେବ ବା ହଜିଯିବାର ଆଶଙ୍କା ରହିଛି।
ସମ୍ପର୍କ ମଧ୍ୟରେ ଭଲ ବୁଝାମଣା ରହିବ। ପାର୍ଟନରଙ୍କ ମଧ୍ୟରେ ଭଲ ପ୍ରେମ ମଧ୍ୟ ରହିବ। ଏବେ ଆସନ୍ତୁ ଜାଣିନେବା ସପ୍ତମ ଘଟଣା, ଯାହାକି ଆପଣଙ୍କର ବ୍ୟବସାୟରେ ଗଜକେଶରୀ ଯୋଗ ସୃଷ୍ଟି ହେବାର ଦର୍ଶାଉଛି। ଯେଉଁମାନେ ନିଜର ବ୍ୟବସାୟ, କନସଲଟାନ୍ସି, ଦୋକାନ, କାରଖାନା କିମ୍ବା ସୋରୁମ୍ ଚଳାଉଛନ୍ତି, ସେମାନଙ୍କ ପାଇଁ ଗୁରୁଚନ୍ଦ୍ରଙ୍କ ଗଜକେଶରୀ ଯୋଗ ସୃଷ୍ଟି ହେଉଛି। ପରିଶ୍ରମ ଅନୁସାରେ ମନ ମୁତାବକ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ଏପରି ଏକ କଣ୍ଟାକ୍ଟ ମିଳିବ, ଯାହା ଆପଣଙ୍କର ବଡ଼ ବଡ଼ କାମ ସମାଧାନ କରିଦେବ ଏବଂ ମାନ୍ଦା ପଡ଼ିଥିବା ବ୍ୟବସାୟରେ ଅଚାନକ ଦ୍ରୁତ ଉନ୍ନତି ଆସିବ। ବଡ଼ ବଡ଼ କମ୍ପାନୀ ଓ ସଂସ୍ଥା ସହିତ ଟାଇ ଅପ୍ ହେବାର ଯୋଗ ମଧ୍ୟ ସୃଷ୍ଟି ହେଉଛି। କ'ଣ ପାଇଁ ଅନେକ ପରିଶ୍ରମ ସତ୍ତ୍ୱେ ମିଳୁନାହିଁ ଆମକୁ ସଫଳତା? କ'ଣ ପାଇଁ 99% ପର୍ଯ୍ୟନ୍ତ ପହଞ୍ଚିବା ପରେ ମଧ୍ୟ କେବଳ 1% ପାଇଁ ଆମେ ପଛରେ ରହିଯାଉଛେ? ଏତେ ବଡ଼ ବି ଆମର ଭୁଲ ନଥିଲା, ଯେତେ ବଡ଼ ଆମକୁ ସଜା ମିଳୁଛି। ଆପଣମାନେ ଅନେକ ୟୁଟ୍ୟୁବ୍ ଭିଡ଼ିଓରେ ଦେଖୁଥିବେ କି ସମସ୍ତେ କହୁଛନ୍ତି କି କର୍କଟ ରାଶିରେ ଏବେ ଶୁଭ ସଂକେତ ଦେଖାଯିବ, ଏବେ ସେମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଯାଇଛି, ସେମାନଙ୍କ ଭାଗ୍ୟ ଏବେ ଖୋଲିଯାଇଛି, ଧନର ବର୍ଷା ହେବ, ରାଜଯୋଗ ସେମାନଙ୍କ ପାଇଁ ଆରମ୍ଭ ହୋଇସାରିଛି। କିନ୍ତୁ ବାସ୍ତବିକତା ଏସବୁଠାରୁ ଦୂରରେ। ଆଉ ଏହା ହିଁ କାରଣ ରହିଛି ଆଜିର ଏହି ଭିଡ଼ିଓଟି ମୁଁ ପ୍ରସ୍ତୁତ କରୁଛି। ଆଜି ଆମେ ଜାଣିବା କି ବାସ୍ତବିକତା କ'ଣ ରହିଛି, କ'ଣ ପାଇଁ କର୍କଟ ରାଶିର ବ୍ୟକ୍ତିମାନେ ଏତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ ରହିଛି ଏହାର ସମସ୍ୟା ଏବଂ ଏହି ସମସ୍ୟାର ସମାଧାନ କ'ଣ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ସେସବୁ ବିଷୟରେ ବହୁତ ଡିଟେଲରେ ଚର୍ଚ୍ଚା କରିବା। ଆପଣଙ୍କ ମନରେ ଏମିତି ପ୍ରଶ୍ନ ଆସୁଥିବ କି ଏ ଯେଉଁ ଜ୍ୟୋତିଷମାନେ ଅଛନ୍ତି, ଏମାନେ ମିଥ୍ୟା କହୁଛନ୍ତି, ନଚେତ ମୋର ଭାଗ୍ୟ ହିଁ ଖରାପ। ଯଦି ବାସ୍ତବରେ କହିବା, ନା ତ ଜ୍ୟୋତିଷ ମିଛ କହୁଛନ୍ତି, ନା ତ ଆପଣଙ୍କର ଭାଗ୍ୟ ଖରାପ। ବାସ୍ତବ କଥା ତ ଏହା କି ଯେଉଁଠାରେ ପ୍ରୋବ୍ଲେମ୍ ରହିଛି, ସେଠାକୁ ଆମର ଧ୍ୟାନ ହିଁ ଯାଉନାହିଁ, ଆଉ ଯେଉଁଠାରେ ପ୍ରୋବ୍ଲେମ୍ ନାହିଁ, ଆମେ ସେଇଠାରେ ଧ୍ୟାନକୁ କେନ୍ଦ୍ରିତ କରି ରଖିଛେ। ଏହିସବୁ କାରଣକୁ ନେଇ ଆଜି ଆମେ ଏହି ଭିଡ଼ିଓଟି ପ୍ରସ୍ତୁତ କରୁଛୁ। ଆଜି ଆମେ ଏହି ଚାର୍ଟ ମାଧ୍ୟମରେ ଦେଖିବା କି କେଉଁ ସବୁ ପ୍ରୋବ୍ଲେମ୍ କର୍କଟ ରାଶିରେ ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଏହି ଭିଡ଼ିଓଟି ପହଞ୍ଚିଛି, ତାହେଲେ ଏହାକୁ କୌଣସି ସାଧାରଣ ଭିଡ଼ିଓ ଭାବନ୍ତୁ ନାହିଁ। ଏହା ଏକ ଦିବ୍ୟ ସଂଯୋଗ। ଭଗବାନ ଆପଣଙ୍କୁ ଚିନ୍ତାରୁ ମୁକ୍ତି କରିବା ପାଇଁ ଏହି ଭିଡ଼ିଓଟିକୁ ଆପଣଙ୍କ ପାଖରେ ପହଞ୍ଚାଇଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣ ମହାଦେବଙ୍କୁ ନିଜ ହୃଦୟରୁ ଭକ୍ତି କରୁଥିବେ, ତେବେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବା ସହିତ ଆମ ସହିତ ଜଡ଼ିତ ହୋଇ ରହିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ସବସ୍କ୍ରାଇବ୍ କରିବା ଦ୍ୱାରା ଆମର ମୋଟିଭେସନ୍ ମିଳିବ ଏବଂ ଯାହା ବି ନୂତନ ଭିଡ଼ିଓ ପ୍ରସ୍ତୁତ କରାଯିବ, ଆପଣଙ୍କ ପାଖରେ ସର୍ବପ୍ରଥମରେ ପହଞ୍ଚି ପାରିବ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଏହି ଚାର୍ଟଟିକୁ ଭଲ ଭାବରେ ଦେଖନ୍ତୁ। ଏହି ଚାର୍ଟରେ ଚାରୋଟି ଗ୍ରହ ଅଛନ୍ତି: ରାହୁ, ଶନି, କେତୁ ଏବଂ ଦେବଗୁରୁ ବୃହସ୍ପତି। ଦର୍ଶକ ବନ୍ଧୁ, ଏଠାରେ ଥିବା ଚାରି ଗ୍ରହଙ୍କ ସହିତ ଆପଣଙ୍କର ପର୍ସନାଲ ଜୀବନ ସହିତ ଜଡ଼ିତ ଗୋଟିଏ ଫ୍ୟାକ୍ଟ ମଧ୍ୟ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭଲ ଭାବରେ ଚାର୍ଟକୁ ଦେଖନ୍ତୁ। ଏଇଠାରେ ହିଁ ଆପଣଙ୍କର ରହସ୍ୟ ଲୁଚି ରହିଛି। ରାହୁ ଭଳି ଏକ ପ୍ରଭାବୀ ଗ୍ରହ, ଏକ ମାୟାବୀ ଗ୍ରହ 18 ମେରୁ ଆପଣଙ୍କ ରାଶିରେ ବିଦ୍ୟମାନ ରହିଛି। କର୍କଟ ରାଶିର ଅଷ୍ଟମ ଭାଗରେ ରାହୁ ବିଦ୍ୟମାନ ରହିଛି। ରାହୁ ଯେଉଁଠାରେ ରହିଥାଏ, ତାହାକୁ କୁହାଯାଇଥାଏ କି ରାହୁ ଆମ ପାଇଁ ଡର ହୋଇଥାଏ, ଆମ ପାଇଁ ଫିଅର ହୋଇଥାଏ ଏବଂ ଅଷ୍ଟମ ଭାଗଟି ଆମର ବାଧାବିଘ୍ନର ମଧ୍ୟ ହୋଇଥାଏ, କୌଣସି କାମକୁ ଅଟକେଇ ଦେବାର ମଧ୍ୟ ହୋଇଥାଏ। ଆମେ ଯେକୌଣସି କାର୍ଯ୍ୟ ଆରମ୍ଭ କରିଥାଏ, ଏହି ରାହୁ ହିଁ ହେଇଥାଏ ଯିଏକି ଆମକୁ ସେହି କାର୍ଯ୍ୟଟିକୁ କରିବାରେ ବିଳମ୍ବ କରେଇଥାଏ, ସେହି କାର୍ଯ୍ୟଟିକୁ ଅଟକେଇଥାଏ ଏବଂ ସେହି କାର୍ଯ୍ୟଟିକୁ କରିବା ପାଇଁ ଆମ ମନରେ ଭୟ ସୃଷ୍ଟି କରିଥାଏ। ଆମ ମନରେ ଏମିତି ଦ୍ୱନ୍ଦ୍ୱ ଆସିଥାଏ କି ସେ କାର୍ଯ୍ୟଟି ମୋ ଦ୍ୱାରା ସମ୍ଭବ ହେବ କି ସମ୍ଭବ ହେବନି। ଏଥିପାଇଁ ଅଷ୍ଟମ ଭାଗର ରାହୁ ଆପଣଙ୍କୁ ଇନସିକ୍ୟୋର କରାଉଛି। ଦର୍ଶକ ବନ୍ଧୁ, ଆପଣଙ୍କ ଅଷ୍ଟମ ଭାଗରେ ରାହୁ ରହି ଯେଉଁ ବାଧା ସୃଷ୍ଟି କରୁଛି, ସେହି ବାଧାର ଆରପଟେ ଆପଣଙ୍କ ପାଇଁ ଏକ ବେହତର ଜୀବନ ରହିଛି, ଆପଣଙ୍କ ପାଇଁ ଏକ ସୁନ୍ଦର ଆଲୋକ ରହିଛି। କିନ୍ତୁ ଆମକୁ ଏବେ ଯାହା ଦେଖାଯାଉଛି, ତାହା କେବଳ ଗୋଟେ ଅନ୍ଧକାର, ତାହା କେବଳ ଧୂଆଁମୟ। ରାହୁର ଏମିତି ଏକ ପ୍ରଭାବ ରହିଛି, ତାହା ଷଡ଼ଯନ୍ତ୍ରକାରୀ ହୋଇଥାଏ। ଆମ ଜୀବନ ଉପରେ ମଧ୍ୟ କିଛି ଏମିତି ଷଡ଼ଯନ୍ତ୍ରକାରୀ ପ୍ରଭାବ ପକାଇବ, ଯାହାକି ଆମ ଜୀବନକୁ ପରିବର୍ତ୍ତନ ହେବାରେ ବହୁତ ବାଧା ଉପୁଜାଇଥାଏ। ଦର୍ଶକ ବନ୍ଧୁ, ଅଷ୍ଟମ ଭାଗଟି ପରିବର୍ତ୍ତନର ହୋଇଥାଏ ଏଥିପାଇଁ ଆପଣ ସେହି ଲୋକମାନଙ୍କୁ ଖୋଜିବାକୁ ପଡ଼ିବ, ଯିଏ ତ ଉପରୁ ଆପଣଙ୍କର ନିଜର ବୋଲି ଦେଖେଇଥାନ୍ତି, କିନ୍ତୁ ଭିତରୁ ଭିତରୁ ଆପଣଙ୍କର ଚେର କାଟିଥାନ୍ତି। ଆପଣଙ୍କର ସଫଳତାରେ ସେମାନେ ଆଦୌ ଖୁସି ହୋଇନଥାନ୍ତି। ଯଦି ଆପଣ ଏହି ଲୋକମାନଙ୍କୁ ଖୋଜି ବାହାର କରିଦେଉଛନ୍ତି, ତାହେଲେ ଆପଣ ଜାଣିଯାଆନ୍ତୁ କି ଆପଣଙ୍କର ଅଧା ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। ରାହୁ ଯେଉଁଠାରେ ରହିଥାଏ, ଅଷ୍ଟମ ଭାଗଟି ଗୁପ୍ତ କାର୍ଯ୍ୟର ହୋଇଥାଏ ଏବଂ ରାହୁକୁ ମଧ୍ୟ ଆମେ ଛାୟା ସହିତ ଜଡ଼ିତ ରଖିଥାଉ। ଆପଣ ଏମିତି ଶୁଣିଥିବେ କି କାହାର ଛାଇ ପଡ଼ିଗଲା, କେହି ଆପଣଙ୍କ ପାଇଁ ଷଡ଼ଯନ୍ତ୍ର କଲା, କାହାର ନଜର ଲାଗିଗଲା, ଏହିସବୁ କାର୍ଯ୍ୟ ରାହୁଙ୍କ ପାଇଁ ହିଁ ହୋଇଥାଏ। ଆଉ ଅଷ୍ଟମ ଭାଗଟି ସେହିସବୁ କାର୍ଯ୍ୟ ପାଇଁ ବିଶେଷ ସ୍ଥାନ ହୋଇଥାଏ। ଦର୍ଶକ ବନ୍ଧୁ, ଏହାର ସମାଧାନ ପାଇଁ ଆପଣ ଗୋଟିଏ ଛୋଟିଆ ଉପାୟ କରନ୍ତୁ। ଆପଣଙ୍କ ଘରର ନୈଋତ ଦିଗରେ ଦକ୍ଷିଣ ଏବଂ ପଶ୍ଚିମର ଯେଉଁ କର୍ଣ୍ଣର ହୋଇଥାଏ, ସେଠାରେ ଧୂପବତୀ ଅବଶ୍ୟ ଜଳାନ୍ତୁ, ଯେମିତିକି ରାହୁ ଧୂଆଁ ହୋଇଥାଏ। ଆମେ ଧୂଆଁ ଲଗାଇବା ଦ୍ୱାରା ଯେତେବେଳେ ସୁଗନ୍ଧିତ ଧୂଆଁ ଲଗାଇଥାଏ, ସେତେବେଳେ ଏହି ରାହୁଙ୍କର ପଜିଟିଭ୍ ଭାଇବ୍ରେସନ୍ ପୁରା ଘର ସାରା ଖେଳେଇ ହେଇଯାଇଥାଏ। ଆଉ ଯେଉଁ ନକାରାତ୍ମକ ଦୁର୍ଗନ୍ଧ ରହିଥାଏ, ତାହା ଆମ ଘରୁ ଦୂରେଇ ଯାଇଥାଏ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପଏଣ୍ଟ ହେଲେ ଶନିଦେବ। ଆପଣ ଏବେ ଏବେ ହିଁ ଶନିଙ୍କର ଢେୟାରୁ ମୁକ୍ତି ପାଇଛନ୍ତି। ଏବେ ଶନିଦେବ ଆପଣଙ୍କର ଭାଗ୍ୟ ଘରେ ପ୍ରବେଶ କରିଛନ୍ତି। ଏବେ ଆପଣଙ୍କ ପାଇଁ ସବୁକିଛି ଭଲ ହେବା କଥା, ଭାଗ୍ୟରେ ଉନ୍ନତି ହେବା କଥା, କିନ୍ତୁ ଆମେ ଟଙ୍କାର ଅନ୍ୟ ପାର୍ଶ୍ୱକୁ ଦେଖିବା ଭୁଲି ଯାଇଥାଏ। ଶନି ଯେଉଁଠାରେ ରହିଥାନ୍ତି, ସେଠାରେ ପରୀକ୍ଷା ଥାଏ, ସେଠାରେ ବିଳମ୍ବତା ଥାଏ। ଯଦି ଆପଣଙ୍କର ଭାଗ୍ୟରେ ବିଳମ୍ବ ଆସୁଛି, ତାହେଲେ ଏହା ଶନିଙ୍କର ପ୍ରଭାବ ହୋଇପାରେ। ଦର୍ଶକ ବନ୍ଧୁ, ଯେଉଁ ନବମ ଭାଗଟି ହୋଇଥାଏ, ତାହା ଆପଣଙ୍କର ଭାଗ୍ୟ, ତାହା ଆପଣଙ୍କର କିସ୍ମତର ହୋଇଥାଏ। ଆପଣ ତ ଅନେକ କଠିନ ପରିଶ୍ରମ କରୁଛନ୍ତି, କିନ୍ତୁ ଏଠାରେ ଆପଣଙ୍କର ଭାଗ୍ୟ ତ ଅଟକି ରହିଛି। ଦର୍ଶକ ବନ୍ଧୁ, ମନେ ରଖନ୍ତୁ କି ଶନି ଏହି ସ୍ଥାନରେ ରହି ବାରମ୍ବାର ଆପଣଙ୍କର ପରୀକ୍ଷା ନେଉଛନ୍ତି। ଦର୍ଶକ ବନ୍ଧୁ, ଯେହେତୁ ଆପଣ ସେହି ପ୍ରୋସେସ୍ ଦେଇ ଯାଉଛନ୍ତି, ତେଣୁ ଆପଣଙ୍କୁ କଷ୍ଟ ଅନୁଭବ ହେଉଛି। ଦର୍ଶକ ବନ୍ଧୁ, ଶନି ଗ୍ରହ ଆମ ସୌରମଣ୍ଡଳର ଏମିତି ଏକ ଗ୍ରହ, ଯିଏକି ବିଳମ୍ବ କରେଇଥାନ୍ତି, ଆମର ପରୀକ୍ଷା ନେଇଥାନ୍ତି, କିନ୍ତୁ କେବେ ଏମିତି ହୋଇନଥାଏ କି ସେ ଆମକୁ ପରିଣାମ ଦେଇନଥାନ୍ତି। ନବମ ଭାଗରେ ବସିଥିବା ଶନି ଆପଣଙ୍କୁ ନିଶ୍ଚିତ ଭାଗ୍ୟରେ ଉନ୍ନତି ଆଣିବେ। ତାହେଲେ କ'ଣ କରିବେ? ଦର୍ଶକ ବନ୍ଧୁ, ଶନିକୁ ଆମେ ସେବକ କହିଥାଉ, ଅର୍ଥାତ ନବମ ଭାଗଟି ଆମର ଧର୍ମର ସ୍ଥାନ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ କି ଅନେକ ଧନୀ ଲୋକମାନେ ଯାଇ ଗରିବ ଲୋକମାନଙ୍କୁ ଦାନ ଦେଇଥାନ୍ତି, ସେମାନଙ୍କୁ ଭୋଜନ କରେଇଥାନ୍ତି। ଏହାର ଅର୍ଥ ଏହା କି ସେଠାରେ ଆପଣ ସେବା କର୍ମ କରୁଛନ୍ତି, ଫଳସ୍ୱରୂପ ଆପଣଙ୍କ ପାଖରେ ଈଶ୍ୱରଙ୍କର କୃପା ପହଞ୍ଚିବ। ଠିକ୍ ଏଇଭଳି ଭାବରେ ଆପଣଙ୍କର ନବମ ଭାଗରେ ଶନିଦେବ ବିରାଜମାନ କରୁଛନ୍ତି। ଏଥିପାଇଁ ଆପଣଙ୍କୁ ଧର୍ମସ୍ଥାନରେ ଆପଣଙ୍କୁ ସେବା ଦେବାକୁ ହେବ। ଆପଣ ସେବକ ହେଇଯାଆନ୍ତୁ, ଲୋକମାନଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। ଏହାର ଫଳସ୍ୱରୂପ ଶନିଦେବଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ। ଦର୍ଶକ ବନ୍ଧୁ, ତୃତୀୟ ପଏଣ୍ଟ ତାହା ହେଉଛି ଦେବଗୁରୁ ବୃହସ୍ପତି। 12 ବର୍ଷ ପରେ ଦେବଗୁରୁ ବୃହସ୍ପତି କର୍କଟ ରାଶିକୁ ଆସିଛନ୍ତି। ଆଉ ଯେତେବେଳେ କର୍କଟ ରାଶିକୁ ଆସିଥାନ୍ତି, ସେତେବେଳେ ଉଚ୍ଚ ହୋଇଯାଇଥାନ୍ତି। ଏବେ ଆପଣ ଅନେକ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଥିବେ କି 2 ଜୁନ ଠାରୁ ବୃହସ୍ପତି ଉଚ୍ଚ ରାଶିରେ ପ୍ରବେଶ କରିଛନ୍ତି। ଦର୍ଶକ ବନ୍ଧୁ, ଗୁରୁଙ୍କର ଉଚ୍ଚ ହେବା ଆପଣଙ୍କ ଭାଗ୍ୟରେ ଉନ୍ନତି ଆଣିବା ପାଇଁ ସବୁଠାରୁ ସହାୟକ ହେବ। ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ନବମ ଭାଗ ଉପରେ ରହୁଛି। ଏଥିପାଇଁ ଶନିଙ୍କର ଯେଉଁ ବିଳମ୍ବତା ରହିଛି, ତାହାକୁ ଦେବଗୁରୁ ବୃହସ୍ପତି ଦୂର କରିବେ। ଯେମିତି ଶନିଦେବ ଆପଣଙ୍କ ପାଇଁ ପରୀକ୍ଷା ଅଟନ୍ତି, ସେମିତି ଦେବଗୁରୁ ବୃହସ୍ପତି ଆପଣଙ୍କ ପାଇଁ ସମାଧାନ ଅଟନ୍ତି।